ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ବର୍ଷା ସ୍ନାତ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଫ୍ୟୁଜ୍ ହେଡଲାଇନ୍ ସେପରି କଂଗ୍ରେସ ନେତାଙ୍କ ସମୁଦ୍ର ମନ୍ଥନ, ଫସିଗଲେ ଡାକ୍ତର।
ଭିତରେ କଥା ବହୁତ ବହୁତ କଥା ଆଲୋଚନା ହେଇଛି।
ସ୍ମାର୍ଟ ସିଟିରେ ବର୍ଷାର ଅନୁଭବ ଆଉ ସ୍ପିଡ୍ ଫ୍ୟୁଜ୍ରେ ଅଜବ ଗଜବ କାହାଣୀ। ଆଜ୍ଞା, ପୁଣି ଥରେ ମନେ ପକାଇ ଦେବାକୁ ଚାହିଁବୁ, ୟା ପର ଏପିସୋଡରେ ଆରମ୍ଭ ହେବ ଆଉ ଗୋଟେ ଅଭିଯାନ, ଲାଞ୍ଚ ହଟାଅ ଅଭିଯାନ, ନୋ ବ୍ରାଇବ୍ ପ୍ଲିଜ୍। ଆଉ ଡେରି କରନ୍ତୁନି, ସମୟ ବହୁତ କମ୍। ଆପଣଙ୍କ ପାଖରେ ଯଦି ଲାଞ୍ଚ ଦିଆ ନିଆର କିଛି ଭିଜୁଆଲ ଅଛି, ପଠାନ୍ତୁ, ଅଭିଯାନରେ ସାମିଲ ହୁଅନ୍ତୁ। ଲାଞ୍ଚ ହଟାଅ ଅଭିଯାନକୁ ପକ୍କା ପକ୍କା ସମସ୍ତେ ଦେଖିବେ, ଏତିକି କାମନା ସହିତ ଆରମ୍ଭ କରୁଛୁ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା ସମୁଦ୍ର ମନ୍ଥନ ଦେଖିବା। ଆପଣଙ୍କ ମନରେ ଏ ପ୍ରଶ୍ନ ସ୍ୱତଃ ଉଦ୍ରେକ ହେବ, ପୁରାଣ ଯୁଗ କଥା କିଆଁ କହିଲ ମଡର୍ଣ୍ଣ ଯୁଗରେ? ଶୁଣନ୍ତୁ ଆଜ୍ଞା, ଆମେ ଏବେ ଗୋଟେ ପୁରୁଣା ଦଳ ପାଖକୁ ଯିବୁ ତ ସେଇ ନେଇ କହିଦେଲୁ। ଆପଣମାନେ ତ ଜ୍ଞାନୀ ଲୋକ, ବୁଝି ସାରିବେଣି ଯେ ଇଏ କଂଗ୍ରେସ ଦଳ କଥା କହୁଥିବେ। ଆଜ୍ଞା ହଁ, ବିଧାୟକ ନବ ଦାସ ଦୁଶିଲେ ଭାଇ ବେଳା ଭଲ ଅଛି, ଆଜି ଆମକୁ ସତକୁ ସତ ସମୁଦ୍ର ମନ୍ଥନ ଦେଖିବାକୁ ମିଳିବ, ନବବାବୁ ଦେଖେଇବେ। କ'ଣ କହୁଛନ୍ତି ଶୁଣନ୍ତୁ।
ଲୋକେ ଆମକୁ କାହିଁକି ପ୍ରତ୍ୟାଖ୍ୟାନ କରୁଛନ୍ତି ତାର ଆଲୋଚନା ହେବ ଏବଂ ସମୁଦ୍ର ମନ୍ଥନରୁ ଅମୃତ ବାହାରିବ।
ସମୁଦ୍ର ମନ୍ଥନ ହବ ଆଉ ସମୁଦ୍ର ମନ୍ଥନରୁ ଅମୃତ ବାହାରିବ।
ସମୁଦ୍ର ମନ୍ଥନରୁ ଅମୃତ ବାହାରିବ।
କ'ଣ କହୁଥିଲୁ? ଥୟ ସମୁଦ୍ର ମନ୍ଥନ ହବାଟା। ନା ନା, ଟିକେ ରହିଯାଆନ୍ତୁ, ହାଲକେଇକିନା ଅମୃତ ଟିକେ ପାନ କରିଦେଇକି ଢୋକେଇ ଦେଇକି ପଳେଇବା। ଆଉ କିଏ କରିବ ସମୁଦ୍ର ମନ୍ଥନ? କୋଉ କୋଉ ନବବାବୁ ଭିତରକୁ ଦୌଡ଼ିଲେ। ଦର୍ଶକ ବନ୍ଧୁ, ଏଇଠି ସମୁଦ୍ର ମନ୍ଥନ ହବ। ଆଉ ଏ ସ୍ଥାନଟି ହେଉଛି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ବାସଭବନ। ସାର୍ଙ୍କ ବାସଭବନରୁ ବହୁତ ଲୋକ ବାହାରିଲେଣି, ଯାହା ଜଣାପଡ଼ୁଛି ସମସ୍ତେ ବୋଧେ ମନ୍ଥନରେ ଭାଗ ନେଇଥିଲେ। ନବବାବୁ ତ କହୁଥିଲେ ସମୁଦ୍ର ମନ୍ଥନରୁ ଅମୃତ ବାହାରିବ। ଆମେ ନିରଞ୍ଜନ ବାବୁଙ୍କୁ ପଚାରିଦେବା, କଥାଟା ସିଧା ସିଧା ହେଇଯିବ। ସାରେ, ବୈଠକରେ କଂଗ୍ରେସ ସଂଗଠନ ବାବଦରେ ଆଲୋଚନା ହେଲା?
କ'ଣ ଆମେ ଯାହା ଆଲୋଚନା କଲୁ ଆପଣଙ୍କୁ କହିବୁ ନା?
ଆଜି ବୈଠକ କହିବେନି?
ଚିଡି ଯାଉଛନ୍ତି କ'ଣ ପାଇଁ?
ସଂଗଠନ ଭିତରେ ଆଲୋଚନା ହେଲା
ସବୁ ବିଷୟରେ କଂଗ୍ରେସ ଗଲା ବସିଥିଲେ, ଆଉ କୋଉ ବିଷୟରେ? ବିଜେପି ବିଷୟରେ ଆଲୋଚନା କରିଛନ୍ତି?
କ'ଣ କହିଲେଣି? କଂଗ୍ରେସ ବୈଠକରେ କଂଗ୍ରେସ ବାବଦରେ ଆଲୋଚନା ହବନି, ଆଉ କ'ଣ ବିଜେପି ବାବଦରେ ଆଲୋଚନା ହବ? ଏଇ କଥା ଆଜ୍ଞା ଠିକ ଏକଦମ। ନା ନା, ଇଏ ଆମେ ସରି କହିବୁ ଇଂରାଜୀରେ।
କଂଗ୍ରେସ ଗଲା ବସିଥିଲେ, ଆଉ କୋଉ ବିଷୟରେ? ବିଜେପି ବିଷୟରେ ଆଲୋଚନା କରିଛନ୍ତି?
ଅବଶ୍ୟ ଆଜ୍ଞା ଠିକ କଥା ବୋଲି ବି କହିହେବନି। କଂଗ୍ରେସ ନେତାମାନେ ଯୋଉ ଭଳିଆ ବିଜେପିରେ ଯୋଗ ଦଉଛନ୍ତି, ଆଲୋଚନା ନ ହବ କେତେବେଳେ ବୋଲି କିଏ କହିବ? ଆଚ୍ଛା, ଏକଥା ଛାଡ଼ନ୍ତୁ ସାର୍, ପିସିସି ସଭାପତି ପରିବର୍ତ୍ତନ ବାବଦରେ କ'ଣ ସବୁ ଆଲୋଚନା ହେଲା ନା ହେଲା ନାହିଁ?
ପ୍ରଥମ ପ୍ରଶ୍ନ ହେଲା, ପ୍ରସାଦ ହରିଚନ୍ଦନ ପରିବର୍ତ୍ତନ ହେଉଛନ୍ତି କି?
ସେ ଓଲଟା ପ୍ରଶ୍ନ ପଚାରିଲେଣି, ପ୍ରସାଦ ହରିଚନ୍ଦନ ପରିବର୍ତ୍ତନ ହଉଛନ୍ତି କି?
ପ୍ରସାଦ ହରିଚନ୍ଦନ ପରିବର୍ତ୍ତନ ହେଉଛନ୍ତି କି? ସେ ପ୍ରଶ୍ନ ତ ସମାଧାନ ହେଇନି। ତାପରେ ରାମ ହେବେ, ଦାମ ହେବେ, ଗୋପାଳ ହେବେ, ଏଗୁଡ଼ା ଆଲୋଚନା।
ଇଏ ପ୍ରଶ୍ନର ସମାଧାନ ତ ହେଇନି। ରାମ ହେବେ କି ଦାମ ହେବେ କି ଗୋପାଳ ହେବେ, ସେ ବାବଦରେ ଆଲୋଚନା କରି ଲାଭ କ'ଣ? ଏଇଟା ଠିକ କଥା। ଏ ତାରା ଭାଇନା କିଛି ଗୋଟା ବୁଝୁନାହାନ୍ତି ମ। ନିରଞ୍ଜନ ବାବୁ ପିସିସି ସଭାପତି ହେଲେ ଭଲ ହବ ବୋଲି ଟିଭିରେ କହିଦେଲେ, ଦେଖିଲା ବେଳକୁ ପ୍ରସାଦ ବାବୁ ଚୌକି ମାଟିକି ବଇଛନ୍ତି। ନା ନା ନା, ନିରଞ୍ଜନ ବାବୁ ଠିକଣା ଲୋକ, ଠିକଣା କଥା କହିବେ। କ'ଣ କହିଲେ ଭାଇ? ଅନା ହେଇଟି ନିରଞ୍ଜନଙ୍କ ପଛଆଡ଼େ ତାରା ବାବୁ ବି ଛିଡ଼ା ହେଇଛନ୍ତି, ଆମେ ବି ଶୁଣିବା, ସିଏ ବି ଶୁଣିବେ।
ତାରା ବାବୁ ଆସିକି ଆପଣ ଟିଭି ଆଗରେ କହିଦଉଛନ୍ତି, ବହୁତ ଲୋକ ଟିଭି ପାଖକୁ ଯାଉନାହାନ୍ତି।
ହଁ, ନିରଞ୍ଜନ ବାବୁଙ୍କ କହିବା କଥା, ତାରା ବାବୁ ସିନା ଟିଭିରେ କହିଦଉଛନ୍ତି, ବହୁତ ଲୋକ ତ ଟିଭିକି ଯାଉନାହାନ୍ତି ନା।
ତାରା ବାବୁ ଆସିକି ଆପଣ ଟିଭି ଆଗରେ କହିଦଉଛନ୍ତି, ବହୁତ ଲୋକ ଟିଭି ପାଖକୁ ଯାଉନାହାନ୍ତି।
ତାଙ୍କ
ତାରା ବାବୁ ପଳେଇଲେ ପଦ କଥା ଶୁଣିକି। ତାରା ବାବୁ ବୋଧେ ବୁଝିଗଲେ ସିଏ ଏକା ଟିଭିରେ କହିଲେ কোনো ଲାଭ ନାହିଁ, ସମସ୍ତେ କହିବା ଦରକାର ମିଳିତ ଭାବରେ। ହଉ, ଆମେ ତାରା ବାବୁଙ୍କ ପଛରେ ପଛରେ ଯିବା। ହଁ, ମନ୍ଥନ ବାବଦରେ ତାଙ୍କୁ ବି ପଚାରିବା।
ଭିତରେ କଥା ବହୁତ ବହୁତ କଥା ଆଲୋଚନା ହେଇଛି, ମୁଁ କିଛି କହିପାରିବିନି।
ବହୁତ କଥା ଆଲୋଚନା ହେଲା, କିନ୍ତୁ ସେ କହିବେନି। ମଲା କହି କହି ତଣ୍ଟି ପଡ଼ିଗଲାଣି, କିଛି ହଉନି, ଆଉ କହିକି ଲାଭଟା କ'ଣ?
ଭିତରେ କଥା ବହୁତ ବହୁତ କଥା ଆଲୋଚନା ହେଇଛି, ମୁଁ କିଛି କହିପାରିବିନି।
ନିରଞ୍ଜନଙ୍କ ଭାଷାରେ ପିସିସି ଚୌକିରେ ରାମ ବସିବ କି ଦାମ ବସିବ କି ଗୋପାଳ ବସିବ କେହି ଜାଣିପାରୁନାହାନ୍ତି। ତାରା ବାବୁ କେତେ କହିବେ, ଗୋଟେ ଲୋକ ଗୋଟେ ଥକିଯିବେନି।
ରାମ ହେବେ, ଦାମ ହେବେ, ଗୋପାଳ ହେବେ, ଏଗୁଡ଼ା ଆଲୋଚନା।
ଘର ଭଙ୍ଗାଲୋ, କୂଳ ବୁଡ଼ା ନୀତିଲୋ, ଗୋଡ଼ ଟଣା ଟଣି ରାଜନୀତି, ତୁଣ୍ଡରେ ହରିଲୋ, ଅଣ୍ଟିରେ ଛୁରିଲୋ, କଙ୍କଡ଼ା ପ୍ରକୃତି ରାଜନୀତି।
ଭିତରେ କଥା ବହୁତ ବହୁତ କଥା ଆଲୋଚନା ହେଇଛି, ମୁଁ କିଛି କହିପାରିବିନି।
ଦର୍ଶକ ବନ୍ଧୁ, ଆଜି ତାରା ବାବୁ କିଛି କହୁନାହାନ୍ତି ମାନେ ଆଉ କେହି କିଛି କହିଲା ଭଳିଆ ଆମକୁ ନାଗୁନାହିଁ। ବେଶ ସମୟ ନଷ୍ଟ କରନ୍ତୁନି, ପଳେଇ ଚାଲନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଶୁଣନ୍ତୁ, ଆଜି ସିରିୟସ୍ କଥା ଗୋଟେ ଅଛି ଯେ ଆପଣଙ୍କ ପାଇଁ ଅପରେସନ୍ କରିବାକୁ ପଡ଼ିବ। ନା, ଆମେ କାହିଁ କରିବୁ ମ? ଆମେ କ'ଣ ଡାକ୍ତର ନା କ'ଣ? ଖୋଦ୍ ବଡ଼ ଡାକ୍ତର କରିବେ। ଆପଣ ପଚାରିବେ କି ରୋଗ? ଭାଇ, କି ରୋଗ ପଛରେ ଜାଣିବେ, ଗୋଟାଏ କଥା ଜାଣନ୍ତୁ, ଏମିତିଆ ରୋଗୀ ସମ୍ବଲପୁର ଆଡ଼େ ବେଶୀ ଚିହ୍ନଟ ହେଉଛନ୍ତି। ଇଏ ଭାଇ, ଇଏ ତ ଡାକ୍ତର ଭଳିଆ ନାଗୁଛନ୍ତି, ରୋଗୀ ଦେଖୁଛନ୍ତି ବୋଧେ। ଖାଇବା ପିଇବା କଥା କ'ଣ କହିଲେଣି?
ଆଇଁଷ ଖାଇବେ ନା, ଆଇଁଷ ପ୍ରୋଟିନ୍ ନ ଖାଇଲେ ଏଇଟା କମିବନି।
ତା ମାନେ ଇଏ ସାର୍ ବୋଧେ ଅପରେସନ କରିବେ। ନାଇଁ ବନ୍ଧୁ, ଅପରେସନ ଇଏ ସାର୍ କରିବେନି, ୟାଙ୍କରି ହିଁ ଅପରେସନ ହବ। ଟିକେ କାନାନ୍ତୁ, ସବୁ ବୁଝିଯିବେ।
ଗରମ ପାଣି ସେକ ଦେବେ।
ଗରମ ପାଣି ସେକ ଦେବେ।
ଇଆଡ଼ୁ ଜଣେ କିଏ କହିଲେଣି, ମୋ ଗୋଡଟା ଦରଜ ହେଉଛି, ଟିକେ ଦେଖିବେ, ଫିସ୍ ବି ଦେବି।
ଗୋଡ଼ ଟିକେ ଦରଜ ହେଉଛି, ଫିସ୍ ଦେବି ମୁଁ।
ଆପଣ ତ ଡାଇରେକ୍ଟର, ଆପଣ ତ ନିଜେ ଡାକ୍ତର, ମୁଁ କଣ କରିବି?
ଡାକ୍ତର ସାର୍ କହିଲେଣି, ଆପଣ ତ ନିଜେ ଡାଇରେକ୍ଟର, ପୁଣି ଡାକ୍ତର।
ଟିକେ ଦେଖିବେ, ଫିସ୍ ଦେବି ମୁଁ।
ଆଲୋ ଆଲୋ, ତା ମାନେ ଡାଇରେକ୍ଟର ସାର୍ ଏଠିକି ସ୍ୱୟଂ ପଳେଇ ଆସିଛନ୍ତି।
ଗୋଡ଼ ଟିକେ ଦରଜ ହେଉଛି, ଫିସ୍ ଦେବି ମୁଁ।
ଆପଣ ତ ଡାଇରେକ୍ଟର, ଆପଣ ତ ନିଜେ ଡାକ୍ତର।
କିଏ କାହିଁକି ଭାଇ, ସିଏ ଅପରେସନ କରିବାକୁ ଆଇଛନ୍ତି, ଯାହାର ନାଁ ହେଉଛି sting operation.
ଫିସ୍ ଦେବି ମୁଁ।
Sting operation part 2।
କିଛି
କିଛି ଦିନ ତଳେ ପାର୍ଟ 1 ଦେଖିଥିଲେ, ଭୁଲିଗଲେ କି? ଦେଖନ୍ତୁ, ବୁର୍ଲା ଭୀମସାର ଜଣେ ଡାକ୍ତର ବାବୁ କେମିତିଆ ଡାକ୍ତରଖାନା ଡ୍ୟୁଟି ଛାଡ଼ିକି କ୍ଲିନିକରେ ଅଲ୍ଟ୍ରାସାଉଣ୍ଡ କରୁଥିଲା ବେଳେ ଧରା ପଡ଼ିଥିଲେ। ଇଏ ବି ସେମ୍ ଟୁ ସେମ୍। ଇଏ ସାର୍ ପୁଣି ଶଲ୍ୟ ବିଭାଗର ବାବୁଙ୍କ ଡ୍ୟୁଟି ଅଛି ହସ୍ପିଟାଲରେ, ହେଲେ ବାବୁ ଆମର ଘରକୁ ଚାଲି ଆସି ରୋଗୀ ଦେଖୁଛନ୍ତି।
ଫିସ୍ ଦେବି ମୁଁ। କିଛି
ହେଲେ ଡାଇରେକ୍ଟରଙ୍କ ଷ୍ଟିଙ୍ଗ ଅପରେସନ ଏହା ଛାଡ଼ିବେ ନାହିଁ, ଧରା ପଡ଼ିଗଲେ। ଅବଶ୍ୟ ପୂର୍ବ ଡାକ୍ତର ବାବୁ ସିନା ଧରା ପଡ଼ି ହାତ ଯୋଡ଼ି ପକାଉଥିଲେ, ହେଲେ ଇଏ ଏକଦମ ବିନ୍ଦା। ଶୁଣୁନାହାନ୍ତି ଡାଇରେକ୍ଟରଙ୍କ ପ୍ରଶ୍ନର କେମିତି ଉତ୍ତର ଦେଉଛନ୍ତି।
ସବୁଦିନ ଆସୁଛନ୍ତି ରାଉଣ୍ଡ ସାରିକି?
ରାଉଣ୍ଡ ସାରିକି ପଳେଇ ଆସେ, କାମ ନଥିଲେ ପଳେଇ ଆସେ।
ସେଇଠି ରହିବା ଦରକାର ନାହିଁ କଥା।
କାମ ନଥିଲେ ବସିକି ଆଉ କେତେ ବୋର୍ ହବ ସାର୍, ପଳେଇ ଆସେ।
ଅନ୍ୟ କିଛି କାମ ନାହିଁ କି ଆପଣଙ୍କୁ?
ସେମିତି କିଛି ନାହିଁ ସାର୍, ବେଳେବେଳେ ବସିଥାଉ ବି, କଥାବାର୍ତ୍ତା ହଉଥାଉ।
ଆପଣ ଷ୍ଟୁଡେଣ୍ଟ ଆସୁନାହାନ୍ତି ପିଜି ଫିଜି?
ଆସିଥିଲେ, ପଳେଇଲେନି।
ଆପଣ you are heading a unit?
ନା।
ଆପଣ ୟୁନିଟ୍ ହେଡ଼୍ କିଏ ଅଛନ୍ତି?
ଟୁଡୁ ସାର୍।
ଟୁଡୁ ବାବୁ। ହସ୍ପିଟାଲ ଚଳିବ କେମିତି ଆପଣ ଯଦି ଏଠି ଆସି ଦେଖିଲେ?
ଯେ ଡାଇରେକ୍ଟର ପଚାରୁଛନ୍ତି କେମିତି କ'ଣ ଚାଲିବ ହସ୍ପିଟାଲ ଯଦି ଆପଣମାନେ ଏଠି ଆସିକି ରୋଗୀ ଦେଖିବେ।
ରେଗୁଲାରଲି ଦେଖୁନି, ମୁଁ ଆସିଥିଲି, ପଳେଇ ଆସିଥିଲି। ଯେତେବେଳେ ପେସେଣ୍ଟ ଜଣେ ଦୁଇ ଜଣ ଆସିକି ରିକ୍ୱେଷ୍ଟ କଲେ, ଟିକେ ଦେଖିଦିଅନ୍ତୁ।
ସିଏ ରେଗୁଲାର ଦେଖନ୍ତି କି? କଥା ବୁଝିବେ ନା। ଆଉ ଘରକୁ ଆଇଥିଲେ, ପେସେଣ୍ଟ ଗୋଟେ ରିକ୍ୱେଷ୍ଟ କରିଦେଲେ, ସେ ଗୋଟେ ଦେଖିଦେଲେ। ହଁ, କେତେ ଫି ନେଉଛନ୍ତି?
କେତେ ନେଉଛନ୍ତି?
ନାଇଁ ସାର୍, କିଛି ନଉନି ମୁଁ।
କିଛି ମୋଟୁରୁ ଫ୍ରିରେ ଦେଖୁଥିବେ।
ଫ୍ରି ଦେଖୁଛନ୍ତି?
ଫ୍ରି ବି ଦେଖୁନୁ ସାର୍, ଘରେ ଅଛି ବୋଲି କିଏ ଜଣେ ପେସେଣ୍ଟ ଯଦି ଆସିଗଲେ ଦେଖିଦେଉଛି ଆଉ।
ହଁ।
ନାଇଁ, ଫ୍ରି ବି ନୁହଁ। ବନ୍ଧୁ, ଡାଇରେକ୍ଟର ସାର୍ ପଚାରୁଛନ୍ତି ହସ୍ପିଟାଲ କେତେବେଳେ ଫେରିବେ?
ଆପଣ କେତେବେଳେ ଫେରିବେ ହସ୍ପିଟାଲ?
ଲଞ୍ଚ କରିକି ଫେରିଯିବି।
ସାର୍ କହୁଛନ୍ତି ଲଞ୍ଚ କରିକି ଯିବେ। ଆଜ୍ଞା, ୟାଙ୍କ କଥା ଶୁଣି ନାଗୁଛି ଧରା ପଡ଼ିବି ସାର୍ଙ୍କର ମୋଟରୁ ସଙ୍କୋଚ ବୋଲି ସବଜେକ୍ଟ ନାହିଁ। ଦେଖୁନାହାନ୍ତି କେମିତି ରୋକଠୋକ ଉତ୍ତର ଦେଉଛନ୍ତି।
ଆପଣ ଛୁଟିରେ ଅଛନ୍ତି?
ନାଇଁ।
ଡ୍ୟୁଟିରେ ଅଛନ୍ତି?
ନାଇଁ, ମୁଁ ରାଉଣ୍ଡ ସାରିକି ଆସିଲିଣି, ପଳେଇ ଆସିଲି।
ଡାଇରେକ୍ଟର ସାର୍ ବି ଛାଡ଼ିବା ଲୋକ ନୁହନ୍ତି, ବାର ବାର ସେଇ କଥା, ମୋ ଗୋଡ଼ଟା ଟିକେ ଖରାପ ଅଛି, ଦେଖିଦିଅନ୍ତୁ, ଫିସ୍ ଦେବି।
ମୋ ଜଏଣ୍ଟ ଏଠି ଦେଖିବେନି?
ଦେଖିବି ସାର୍।
ଦେଖନ୍ତୁ,
ହଁ, ଯେତେବେଳେ ଆସନ୍ତୁ, ଦେଖିଦେବା।
ଏବେ ଦେଖିଦିଅନ୍ତୁ।
ଆପଣ ତ ଥଟ୍ଟା କରୁଛନ୍ତି।
ଆଁ?
ଥଟ୍ଟା କରୁଛନ୍ତି ସାର୍।
ନାଇଁ ମ, ଅଛି ଶୁଣିଲି ଆପଣ ପ୍ରାକ୍ଟିସ୍ କରୁଛନ୍ତି, ଆସିକି ଦେଖେଇ ନେବା, ଫିସ୍ ଦେଇକି ଦେବି।
ଡାକ୍ତର ବାବୁ କହିଲେଣି କ'ଣ ଥଟ୍ଟା କରୁଛନ୍ତି ସାର୍? ନା ମ, ସିଏ କ'ଣ ଥଟ୍ଟା କରିବେ? ଆପଣ ଭଳିଆ ନିର୍ଭୀକ ଡାକ୍ତର ବାବୁଙ୍କୁ ଥଟ୍ଟା କରିବା ସହଜ କଥା? ତା ଛଡ଼ା ଏଇ ସାର୍ ଆପଣଙ୍କୁ ଫି ଦେବେ, କ'ଣ ପାଇଁ କ'ଣ ମନା କାହିଁ କରୁଛନ୍ତି?
ଆପଣ ଶୁଣିଲି ଆପଣ ପ୍ରାକ୍ଟିସ୍ କରୁଛନ୍ତି, ଆସିକି ଦେଖେଇ ନେବା, ଫିସ୍ ଦେଇକି ଦେବି।
ନାଇଁ ସାର୍। ନାଇଁ ସାର୍, କ'ଣ କରିବେ ପଇସା ନେଇକି କ'ଣ କରିବେ ସାର୍?
ସତରେ? ଆଁ
ଜୀବନରେ ପଇସା କ'ଣ ବଡ଼ କଥା?
ଦର୍ଶକ ବନ୍ଧୁ, ନିର୍ଭୀକ ଡାକ୍ତର ବାବୁ କହୁଛନ୍ତି ପଇସା ଗୋଟେ କ'ଣ ବଡ଼ ଜିନିଷ? ଏଇ କଥାଟା ଏକଦମ ସତ। ଇଏ ଗୀତା ସାର ଭଳିଆ ନାଗିଲା।
ଆଁ
ପଇସା ନେଇକି କ'ଣ କରିବେ ସାର୍? ଜୀବନରେ ପଇସା କ'ଣ ବଡ଼ କଥା?
ଆଚ୍ଛା ସାର୍, ପଇସା ଯଦି ବଡ଼ କଥା ନୁହେଁ, ଘରେ କିଆଁ ରୋଗୀ ଦେଖୁଛନ୍ତି? ଘରଟା କୋଉଠି?
ମୋ ଘର କଟକରେ ସାର୍।
କଟକ। ହଁ, ତାହେଲେ ସେଠିକି ପଳାନ୍ତୁ, ବେଟର।
କଟକ ଯାଉନାହାନ୍ତି? କଟକ ଗଲେ ଭଲ ରହିବ ଆପଣ।
ମୁଁ ଅପସନ୍ ଦେଇଛି।
ଦେଇଛନ୍ତି ତ?
ଅପସନ୍ ଦେଇଛି, ହେଲେ ପଳେଇବି। ପ୍ରମୋସନ୍ ବି ହେବାର
ପଳେଇ ଯିବେ, ଆପ୍ଲାଏ କରିଛନ୍ତି, ଆହୁରି କହିଲେଣି ପ୍ରମୋସନ୍ ବି ହେବାର ଅଛି।
ପ୍ରମୋସନ୍ ବି ହେବାର।
ହଁ, ଆଉ ହବନି, ଆପଣଙ୍କ ଭଳିଆ ଡାକ୍ତରଙ୍କର ପ୍ରମୋସନ୍ ନିହାତି ହେବା ଜରୁରୀ। ପ୍ରମୋସନ୍ ନ ମିଳିଲେ କ୍ଲିନିକ୍ ଚାଲିବ କେମିତି? ସୁତରାଂ ଘରେ ରୋଗୀ ସେବା କରିବୁ, ହସ୍ପିଟାଲରେ ପ୍ରମୋସନ୍ ପାଇବୁ ନା କ'ଣ କହୁଛନ୍ତି?
ରାଉଣ୍ଡ ସାରିକି ଜଏଣ୍ଟ ଦେଖିବେନି? ଏବେ ଦେଖ।
ଆପଣ କ'ଣ କହିବେ ଆଉ ସାର୍? ଯାହା କହିବା କଥା ଡାଇରେକ୍ଟର ସାର୍ କହିଲେଣି।
ଗୋଟେ କାମ କରନ୍ତୁ, ଆପଣ HOD ସାଙ୍ଗେ ଆସି ମୋତେ ଟିକେ ଦେଖା କରନ୍ତୁ।
ଇଏ ଏଥର ଗଲା ଆଉ କ'ଣ, ଏଇଥର ସବୁ ମାନେ ପବନ ବାହାରିଯିବ ନା ହବ ନାହିଁ।
ପ୍ରାକ୍ଟିସ୍ କରିବା ମୋର ବିଲକୁଲ ଇଣ୍ଟରେଷ୍ଟ।
କ'ଣ କହିଥିଲି?
ଆଚ୍ଛା, ଓକେ। ଗୋଟେ କାମ କରନ୍ତୁ, ଆପଣ HOD ସାଙ୍ଗେ ଆସି ମୋତେ ଟିକେ ଦେଖା କରନ୍ତୁ।
ନିର୍ଭୀକ ଡାକ୍ତର ଓଲଟା ପଚାରିଲେଣି କେତେବେଳେ ଯିବି, କୋଉଠିକି ଯିବି।
ହଁ ସାର୍, କେତେବେଳେ ଯିବି କୁହନ୍ତୁ।
ହଁ, ଆପଣ HOD free ଯେତେବେଳେ ଥିବେ, ଆପଣ ଯେତେବେଳେ ଫ୍ରି ଥିବେ ଆସନ୍ତୁ, ଦୁଇ ଜଣ ଫ୍ରି ଥିଲେ। ମୁଁ ତ ଫ୍ରି
ଆପଣଙ୍କୁ କେତେବେଳେ କେଉଁଠି କଣ୍ଟାକ୍ଟ କରିବି, କେଉଁଠି ଭେଟିବି?
ନା, ମୋ ଅଫିସରେ।
ଆ ସତରେ ସାହସୀ ଲୋକ ଆଉ। ଅବଶ୍ୟ ସାର୍ଙ୍କର ପୁରା ପ୍ରମୋସନ୍ ହବ। ବନ୍ଧୁ, ଏ ଅପରେସନ୍ ପରେ ସାର୍ଙ୍କର ସତରେ ପ୍ରମୋସନ୍ ହେଇଗଲା। ପ୍ରମୋସନ୍ ପରେ ସାର୍ ଏବେ ଘରେ ରୋଗୀ ଦେଖିବେ, ବୁଝିଲେ ନାଇଁ? କାମରୁ ନିଲମ୍ବିତ। ଆମେ କିନ୍ତୁ ଏଠି ବୁର୍ଲା ଭୀମସାରର ଡାଇରେକ୍ଟର ସାର୍ଙ୍କୁ ସଲାମ କରିବୁ ଆଜ୍ଞା ନ୍ୟୁଜ୍ ଫ୍ୟୁଜ୍ ତରଫରୁ। ଆମେ ତ ଭାବୁଛୁ ପ୍ରତି ବିଭାଗରେ ଆପଣଙ୍କ ଭଳିଆ ଅଧିକାରୀ ଯଦି ରହିବେ, ଛାଙ୍କୁଚା ସବୁ ସାବାଡ଼ ହେଇଯିବେ। ଏତିକି କହି ଗୋଟେ ସାବାଡ଼ ନେବା, ଏ ସରି କ'ଣ ବ୍ରେକ୍ ନେବା। ଅର୍ଘ୍ୟରୂପା ମାଣିକ ମାଳପାଟଣା ଆଳିରୁ ପଠେଇଲେ ହସକଥା। ସନିଆ ଧନିଆକୁ କହିଲା, ବୁଝିଲୁ ଧନିଆ, କୁଆଡ଼ୁ ଗୋଟେ କୁକୁଡ଼ା ବୁଝିଲୁ, ସେ ଆସିକି ଡେଲି ଆମ ବାଡ଼ିଟାକୁ ନଷ୍ଟ କରୁଥିଲା, ଏମିତି ଗୋଟେ କାମ କଲି, କାଲିଠୁ ଆଉ ଦେଖାଛି କି? ଧନିଆ ଟିକେ କୌତୂହଳୀ ହେଇଗଲା, କହିଲା କ'ଣ କ'ଣ କାମ କଲୁ ଯେ କୁକୁଡ଼ା ଆଉ ତମ ବାଡ଼ିରେ ପଶୁନାହିଁ? ଆରେ ଭାଇ, ମୋର ବି ସମାନ ସମସ୍ୟା ନା, ମୋତେ କହ, ମୁଁ ଶିଖିବି। ସନିଆ କହିଲା, ଭାଇ ଦେଖ, ମୁଁ ଗୋଟେ କାମ କଲି, ମିଛରେ ହାଲ୍ଲା କରିଦେଲେ, ଆରେ ହେ ଡେଲି ଗୋଟେ କୁକୁଡ଼ା, କାହା କୁକୁଡ଼ା ଜଣା ନାହିଁ, ଆସିକି ମୋ ବାଡ଼ିରେ ଅଣ୍ଡା ଦେଇକି ପଳଉଛି। ଯାହା ହଉ ମାହାଳିଆରେ ମୋତେ ଗୋଟେ ଗୋଟେ ଅଣ୍ଡା ଡେଲି ମିଳୁଛି, ଆଉ ମସ୍ତ। ଏତିକି ତ ଭାଇ କହିଛି, ତା ପରଦିନଠୁ ସେ କୁକୁଡ଼ାରେ ଆଉ ଦେଖାଯାଉଛି କି? ମାଲିକ ଧରିକି ପାର। ଆମେ ବ୍ରେକ୍ ନେଇ କିଛି ସମୟ ପାଇଁ ପାର। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ଟିକେ କବିତା ଲେଖିବା, ରୋମାଣ୍ଟିକ କବିତା। କାହା ଉପରେ ଦିନେ ପଚାରିବାର ଅଛି? ବର୍ଷା ଦିନେ ରୋମାଣ୍ଟିକ କବିତା ମାନେ ବର୍ଷା ଉପରେ କବିତା। ହଁ, ହେଲେ ଭାଇ ବିନା ଅନୁଭବରେ କ'ଣ ଆପଣ ବର୍ଷା ଉପରେ କବିତା ଲେଖିପାରିବେ? ହଁ, ଅନୁଭବ ନିହାତି ଦରକାର। ଚାଲନ୍ତୁ ଅନୁଭବ ଷ୍ଟାର୍ଟ କରିବା। ଘରୁ ଗୋଡ଼ କାଢ଼ିବେ ମାନେ ଅନୁଭବ ହିଁ ଅନୁଭବ। ଆରମ୍ଭରୁ କହିଦେଉଛି ବନ୍ଧୁ, ଇଏ ଆମ ରାଜଧାନୀର ବର୍ଷା ଅନୁଭବ। ଗଲା ଗଲା ସବୁ ଭାସି ଗଲା, ଭାସି ଯିବ। ଆଜ୍ଞା ଡରନ୍ତୁନି, ଅନୁଭବ କରନ୍ତୁ। ଦେଖନ୍ତୁ ଏ ମଉସା ବଢ଼ିଆ ଅନୁଭବ ପାଇଛନ୍ତି, ଗାଡ଼ିକୁ ଗଡ଼େଇ ଗଡ଼େଇ ଯାଉଛନ୍ତି। ପୁଣି କୋଉଠୁ ଆଇଲେଣି ଜାଣିଛନ୍ତି? ବରମୁଣ୍ଡାରୁ।
କୋଉଠୁ ଆସିଲେ ଚାଲିକି ଆପଣ?
ଏଇ ବରମୁଣ୍ଡା ସେଇ ମନ୍ଦିର ପାଖରୁ।
ବର୍ଷା ପାଣିରେ ମୋ ସାଙ୍ଗ ଗାଡ଼ି ଆଉ ଷ୍ଟାର୍ଟ ହଉନି ଆଜ୍ଞା। ଆମକୁ ଯାହା ଲାଗୁଛି ସିଏ ବର୍ଷା ଉପରେ ଭଲ କବିତା ଲେଖିବେ ବୋଧେ। ଖାଲି ତ ସିଏ ନୁହଁ, ଏ ଗାଡ଼ିକି ଦେଖନ୍ତୁ। ଜଗନ୍ନାଥ, ଏ ଗାଡ଼ି କୁଆଡ଼େ ଯିବ ଇଏ କି ସୁଅ ଇଏ? ଆଜ୍ଞା ଦୃଶ୍ୟ ଦେଖି ଆମର ସେଇ କଥା ମନେ ପଡ଼ିଯାଉଛି, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ଆହା ଜଗନ୍ନାଥ ହେ ଭାଇ, ଏ ଗାଡ଼ିରେ ଯେଉଁ ଅନୁଭବ ଥିବେ ସିଏ ଆଉ ରୋମାଣ୍ଟିକ ନୁହେଁ, ଗୋଟେ ହରର କବିତା ଲେଖିବେ। ବୁଝୁନାହାନ୍ତି? ଅନୁଭୂତି ପା ସେମିତିଆ। ଆଉ ଜଣେ ଚାରିଚକିଆ ଅନୁଭବୀ ବି ଅଛନ୍ତି, ଇଏ ବି ପାଣି ସ୍ରୋତ ଭିତରେ ବାଟ ବଣା, କୁଆଡ଼େ ଯିବେ ଭାବି ପାରୁନାହାନ୍ତି ବୋଧେ। ଗାଡ଼ିରେ ପୁଣି ଏଲ୍ ମରା ହେଇଛି, ଆଲୋ ମୋ ବୋଉ, ମାନେ ଇଏ ଲର୍ଣ୍ଣିଂ ପାର୍ଟି। ଆମେ ଭାବୁଛୁ ପରିବହନ ବିଭାଗ ବାଲା ଏ ବର୍ଷାରେ ଲର୍ଣ୍ଣିଂ ଚଳାଳିଙ୍କୁ ଘରୁ ନ ବାହାରିବାକୁ କୁହନ୍ତୁ ଆଜ୍ଞା। ଏ କୁଆଡ଼େ କିଏ ଭାସିଯିବ ଜଗନ୍ନାଥ, ନାଇଁ ଏ କଥା ତୁଣ୍ଡରେ ଧରିବାନି।
ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ଯା ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ।
ଅବଶ୍ୟ ଆଜ୍ଞା ଆମେ ଧରଲେ ନ ଧରଲେ କ'ଣ ହବ ଆଜ୍ଞା? ଏଠି ଦେଖୁନାହାନ୍ତି, ଏ ବିଚାରା ଭଉଣୀ ଛତା ଧରିକି ଚାଲି ଚାଲି ଯାଉଥିଲେ, ପାଣି ଭିତରେ ଦୁଲ କିଲା ପଡ଼ିଲେ। କି ଅବସ୍ଥା କହିଲେ ଜଗନ୍ନାଥ। ଆଗକୁ ବଢ଼ିବା, ଆଗକୁ ବଢ଼ିବା, ଅନୁଭବ କରିବା ନା। ବାବା ବା କି ଅନୁଭବ, ପାଣି ପୁରା ଘର ଭିତରେ। ଭାଇ କ'ଣ କହୁଛନ୍ତି?
ଭଗବାନ, ଆରେ ମୋ ଲାପଟପଟା ତ ଥିଲା।
ବର୍ଷା ପାଣିରେ ଭାଇଙ୍କ ଲାପଟପ୍ ଲାପତା, ମାନେ ଗାୟବ, କୁଆଡ଼େ ଯାଉଛି ମିଳୁନାହିଁ। ଏଇଟା ହିଁ ପ୍ରକୃଷ୍ଟ ଜାଗା, ଏଇଠି ବସିକି ବର୍ଷା ଉପରେ ପାଥେଟିକ୍ କବିତା ଲେଖି ହବ। ଆଉ କିଛି ଲୋକ ବି ବଢ଼ିଆ ଲେଖିବେ ଯେ, ଦେଖୁନାହାନ୍ତି ତଳେ ଗାଡ଼ି ଗୁଡ଼ାକ ବୁଡ଼ି ଯାଇଛି, ଓଭରବ୍ରିଜ୍ ଉପରୁ ଲୋକ କେମିତିଆ ସିନ୍ ଦେଖୁଛନ୍ତି। ଏ ନୟାପଲ୍ଲୀ ପାଖ ଦୃଶ୍ୟ। ଭାଇ କ'ଣ କହିଲେ?
ଡ୍ରେନ୍ରୁ ପାଣି ଲିକେଜ୍ ହେଇକି ପାଣି ଫୁଲ୍ ଭିତରେ, ସୁରେଜ ଟୋଟାଲ ବ୍ଲକ୍, ରୁମ୍ରେ ସବୁ ପୁରା ପାଣି ପୁରାପୁରି ଫୁଲ୍ ରୁମ୍, ବହିପତ୍ର ସବୁ ଭିଜି ଯାଇଛି, ମାନେ ବହୁତ ଜିନିଷ ନଷ୍ଟ ହେଇଛି ଆମର। କ'ଣ ଗଭର୍ଣ୍ଣମେଣ୍ଟ କିଛି ବୁଝିବ ନାହିଁ।
ଇଏ ହେଉଛି ବନ୍ଧୁ ଆମ ସ୍ମାର୍ଟ ସିଟିର ବର୍ଷା ଦିନିଆ ଦୃଶ୍ୟ। ଏମିତିଆ ଦୃଶ୍ୟ ଦେଖି ଆପଣ ଆମ ସ୍ମାର୍ଟ ମେୟରକୁ ନିଶ୍ଚୟ ମନେ ମନେ ଖୋଜୁଥିବେ। ଆମେ ଭାବୁଛୁ ମେୟର ଆଜ୍ଞା ବୋଧେ ଡଙ୍ଗା ତିଆରି କରୁଛନ୍ତି, ଡଙ୍ଗା ତିଆରି ସରିଲେ ସେଇଥିରେ ବସିକି ରାଜଧାନୀ ବୁଲି ଆସିବେ ଟିକେ। ତାଙ୍କର ଆପାତତଃ ସେଇ ଗୋଟାଏ ରେକର୍ଡ ଫି ବର୍ଷ ତ ବାଜେ। ଆଉ
ଭୁବନେଶ୍ୱର ଏ ଡ୍ରେନ୍ କାର୍ଯ୍ୟକ୍ରମ ଆର ବର୍ଷ ବେଳକୁ ଆମେ କଥା ହେଇଛି ମଧ୍ୟ, କାଲି କଲୋନୀ ଲୋକଙ୍କ ସାମ୍ନାରେ ମଧ୍ୟ ଏକ୍ଜିକ୍ୟୁଟିଭ ଆସିଥିଲେ ଡ୍ରେନେଜ୍ ଡିଭିଜନ, ସେ କହିଛନ୍ତି ନିଶ୍ଚିତ ମୁଁ ଆଗାମୀ ଦିନ ଯେଉଁ ବର୍ଷା ଦିନ ଆସୁଛି ଆର ବର୍ଷ ପୂର୍ବରୁ ମୁଁ ଡ୍ରେନ୍ ସାରିବି।
ଛାଡ଼ନ୍ତୁ ଆଜ୍ଞା, ଆଉ ବେଶୀ ଗପିବାନି, ବର୍ଷା ଉପରେ କବିତା ଲେଖିବା। ଏଠି ଲେଖି ହେବନି ଆଜ୍ଞା, କଟକ ଚାଲନ୍ତୁ, ସେଠି ବର୍ଷା ଓ ଅନୁଭବର ସମ୍ପର୍କ ଭାରି ପୁରୁଣା। ଦେଖନ୍ତୁ ଦେଖନ୍ତୁ, ଆହା ସେଇ ସମ୍ପର୍କ, ସେଇ ରଙ୍ଗ, କିଛି ନୂଆ ନାହିଁ। ଯେତେ ଯାହା କଲେ ବି କଟକର ରୂପ ଆମର ବଦଳୁ ନାହିଁ। ମାନେ ଏଠି ଯେତିକି ଅନୁଭୂତି ଆଉ କବିତା ନୁହେଁ, ବର୍ଷା ଉପରେ ସହରବାସୀ ଗୋଟେ ପୁରା ଉପନ୍ୟାସ ଲେଖିବେ। ଧନୀଠୁ ଗରିବ, ପିଲାଠୁ ବୁଢ଼ା ସବୁ ବର୍ଷାକୁ ଅନୁଭବ କରିଛନ୍ତି। ନାଇଁ ନାଇଁ ଶୁଣନ୍ତୁ, କଟକ ସହର ଆମର ଭାଇଚାରାର ସହର, ସୁତରାଂ ଏଠି ଡ୍ରେନ୍ ପାଣି, ବର୍ଷା ପାଣି ସବୁ ଭାଇ ଭାଇ। ଘର ଭିତରେ ପାଣି ପଶିକି ଜିନିଷପତ୍ର ଭାସିଲାଣି। ଟିକେ ଭାବନ୍ତୁ ଆଜ୍ଞା, କେତେ ହଇରାଣ ହେଉଥିବେ ଲୋକ ଗୁଡ଼ାକ। ଆପଣ ପଚାରିବେ କଟକ ଜିଲ୍ଲାପାଳଙ୍କ କଥା କ'ଣ, ସିଏ କ'ଣ କରୁଛନ୍ତି? ଦୃଶ୍ୟ ଦେଖନ୍ତୁ। ଏ ସିଏ କ'ଣ କରିବେ? ହେଁ, ନିଜ ରକ୍ଷଣ ଅସମ୍ଭବ, ସେ କାଉଁ ପରକୁ ରଖିବ? ଇଏ ଜିଲ୍ଲାପାଳଙ୍କ ବାସଭବନର ଦୃଶ୍ୟ, ଆଉ କାହାକୁ କ'ଣ କହିବୁ? ମା କଟକ ଚଣ୍ଡିଲୋ ତେତେ ଭରସା ରାଣେ ପ୍ରଭୁ। ଜଗନ୍ନାଥ, ଏ ଭବ ଜଳରେ ଭାସି ଭାସି ଆମେ କୋଉଠି ଆସି ପହଞ୍ଚିଲେଣି ଦେଖିଲେ ଟି? ଫକୀରମୋହନ କଲେଜ। କଲେଜରେ ବୋଧେ ପାଠ ପଢ଼ାକୁ ନେଇକି ବଢ଼ିଆ ଫ୍ୟୁଜ୍ ଥବ।
ଆଜି ପାଠପଢ଼ା ନାହିଁ ଆଜ୍ଞା, କାହିଁକି ପଚାରନ୍ତୁନି ଆଜ୍ଞା। କଲେଜକୁ ନେତା ଆଇଛନ୍ତି ଆଜ୍ଞା, କିଏ ଦେଖନ୍ତୁ। ଆମ ଉଚ୍ଚ ଶିକ୍ଷାମନ୍ତ୍ରୀ ଅନନ୍ତ ଦାସ ମହୋଦୟ, ତାଙ୍କ ସାଙ୍ଗରେ ସାଂସଦ ରବୀନ୍ଦ୍ର ଜେନା ମହୋଦୟ, ବିଧାୟକ ଜୀବନ ପ୍ରଦୀପ ବାବୁ ମହୋଦୟ ମଧ୍ୟ ଅଛନ୍ତି। ଏତେ ନେତା ଆଇଛନ୍ତି ମାନେ ଜରୁର କିଛି ଗୋଟେ ଉଦ୍ଘାଟନ ହେବ। ଅବଶ୍ୟ ନିର୍ବାଚନ ପାଖେଇ ଆଇଲାଣି ମାନେ ଏଇଲେ ଫଳକ ବହୁତ, ହଁ ପଥର ବହୁତ ପଡ଼ିବ ଏଠି। ଏଠି ବି ଫଳକ ଉଦ୍ଘାଟନ ଆଜ୍ଞା ଅନ୍ତବାବୁ କରିବେ। ଅନ୍ତବାବୁ କ'ଣ ଅଣ୍ଡାଳୁଛନ୍ତି, କ'ଣ ହଜିଗଲା? ଓ ମିଶିକିରି ଫଳକ ଉଦ୍ଘାଟନ କରିବେ ବୋଲି ସେମାନେ ଭିଡୁଛନ୍ତି, ଭିଡ଼ାଭିଡ଼ି ହେଉଛନ୍ତି। ହଁ, ସାଂସଦ ବୋଧେ କହୁଛନ୍ତି ଥାଉ ତ ଆପଣ କରନ୍ତୁ, ବୋଲେ ଅନ୍ତବାବୁ ମୋଟେ ଶୁଣିକି ତାଙ୍କ କଥା ଆଣିକି ଫଳକ ଉଦ୍ଘାଟନ କରେଇଦେଲେ। ଆଉ ସାଂସଦ ବୁଝୁନାହାନ୍ତି କିଛି। ଅନନ୍ତ ବାବୁଙ୍କର ସାହାରା ଦରକାର, ଆପଣ ଦେବେ ନା ଆଉ ମନା କରିଦେବେ? ଏଠି ବି ସାହାରା ଲୋଡ଼ା। ଦେଖୁନାହାନ୍ତି, ଏଠି ବିଧାୟକ ଟିକେ ବ୍ୟାକ୍ ସାଇଡ଼୍ରେ ରହିଯାଇଥିଲେ, ସାର୍ ତାଙ୍କ ହାତକୁ ଭିଡ଼ି ଆଣିକି ଫଳକ ଉଦ୍ଘାଟନ କରୁଛନ୍ତି। ଆମକୁ ଯାହା ଲାଗୁଛି ଆଜ୍ଞା, ଅନ୍ତବାବୁ ବହୁତ ସାହାରା ଲୋଡ଼ା ବୋଧେ। ସାର୍ ବହୁ ପ୍ରତୀକ୍ଷା ପରେ ମନ୍ତ୍ରୀ ପଦଟେ ପାଇଛନ୍ତି, ପୁଣି ପରିଣତ ବୟସରେ। ଏମିତି ବୟସରେ ସାହାରା ଟିକେ ଲୋଡ଼ା ହେବ, ସମସ୍ତଙ୍କୁ ଲୋଡ଼ା ହେବ, ଆମକୁ ବି ଲୋଡ଼ା ହେବ, ସେମିତି କିଛି କଥା ନାହିଁ। ତା ଛଡ଼ା ଭାଇ ଏ ବିଜେପି ବାଲା ଯେମିତି ମାତୁଛନ୍ତି, ହେଁ, ଏକାଠି ଚାଲିବା ନିହାତି ଜରୁରୀ। ଆଚ୍ଛା ଛାଡ଼ନ୍ତୁ, ଫଳକ ଉଦ୍ଘାଟନ ହେଇଗଲା, ଏବେ ଇଏ ପୁଣି କାହାକୁ କ'ଣ ଡାକିଲେ?
ଆରେ ଝିଅ, ଏଇ ଆସିଲ, ଆସ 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 ଆସ, ଏଇଠି ଆସ, ମୋ ପାଖକୁ ଆସ।
କ'ଣ ପୁଣି ସାହାରା ଲୋଡ଼ା ହେଲା ନା କ'ଣ?
ନାଇଁ ନା, ଆସ।
ଏ ଝିଅ ଆସରେ, ଓ ଝିଅମାନଙ୍କ ସାହାରା ବି ଲୋଡ଼ା।
ଏଇ ଆସ ଆସ।
ହଉ ନା ନା, ଏଇମାନେ ଅସଲି ଭୋଟର ନା। କିଏ କହିଲେଣି ଡାକିଲେ ବି ଆସୁନାହାନ୍ତି।
ନାଇଁ ନା, ଆସୁନାହାନ୍ତି।
କାହିଁ ଆସିବେନି?
ଏଇ ଆସ ଆସ ଆସ।
ଆସିବେନି, ଆଇଲେ ନା ନାଇଁ ଦେଖିଲେ? ଆଉ ମନ୍ତ୍ରୀ ତ ମନ୍ତ୍ରୀ, ପୁଣି ଉଚ୍ଚଶିକ୍ଷା ମନ୍ତ୍ରୀ, ମନ୍ତ୍ରୀଟା କିଏ ପିଲେ ଆସିବେନି, ଇଏ ଗୋଟେ କଥା ହେଲା ଆଜ୍ଞା?
ଝିଅମାନେ ଆସୁନାହାନ୍ତି ବୋଲି କହୁଛନ୍ତି, ଆସ। ହଁ, କୁହ, କ'ଣ ପଚାରୁଛ ପଚାର।
ବୁଝା ପଡ଼ୁନାହିଁ। ଆଜି ତ ମହିଳା ଦିବସ ନୁହେଁ ସାର୍, ଏମିତି ଝିଅଙ୍କୁ କାହିଁ ଡାକିଲେ?
ନାଇଁ ନା, ଆଉ
ନାଇଁ ନାଇଁ ନାଇଁ, ସିଏ ଉଚ୍ଚଶିକ୍ଷା ମନ୍ତ୍ରୀ କଲେଜର ଛାତ୍ରୀ ନିବାସ ଶିଳାନ୍ୟାସ କରିବାକୁ ଆଇଛନ୍ତି। ହେଲେ ଦେଖିଲା ବେଳକୁ ଛାତ୍ରୀ ନିବାସ ଶିଳାନ୍ୟାସ ହେବ, ଗୋଟାଏ ଛାତ୍ରୀ ନଥିବେ, ପୁରୁଷ ଖାଲି ଭର୍ତ୍ତି, ଇଏ ଗୋଟେ କଥା ହେବ ଏଠି? ଶେଷରେ ଛାତ୍ରୀଙ୍କୁ ଡକା ହେଲା। ହଷ୍ଟେଲର 300 ପିଲା ରହୁଛନ୍ତି, ହେଲେ ବହୁତ ଖୋସାମତ କଲା ପରେ ପଦାକୁ ବାହାରିଲେ ମାତ୍ର 3।
ଠିଆ ହେଇଛି ଯୁଦ୍ଧ କରି ମୋର।
ଇଏ ଝିଅ ଗୁଡ଼ାଙ୍କର ମୋଟେ ଆଗ୍ରହ ନାହିଁ କୌଣସି ବିଷୟ ପ୍ରତି, ଆମେ ଯାହା ଦେଖିଲୁ। ଆଉ
ହଁ, ପଚାର, କ'ଣ ପଚାରିବ?
କ'ଣ ପଚାରିବା କଥା ପଚାର, ନହେଲେ ଫଟୋ ଉଠା।
ତାହେଲେ ତାଙ୍କ ଫଟୋ ଉଠା, ଟିଭିରେ ଦେଖାହବ। ତିନି ଜଣ ଠିଆ ହବ।
ହଁ, ଫଟୋ ଉଠା, ସେଇଟା ଉଠେଇବ, ନହେଲେ ପ୍ରମାଣ କେମିତି ରହିବ କୋଉ ମନ୍ତ୍ରୀଙ୍କ ଅମଳରେ ଛାତ୍ରୀ ନିବାସ ହେଲା?
ଝିଅ ଗୋଟେ କୁହ।
ଏ ଆମ ସାମ୍ବାଦିକ ଭାଇମାନେ ଭାରି କିଟମିଟିଆ, କହିଲେଣି ଜମା 3ଟା ଛୁଆ ଆଇଲେ।
ଏ ତିନିଟା ଛୁଆ ଆଇଲେ, ଡରୁଛନ୍ତି କିଛି?
ନା ନା, ଡରିବ କାହିଁକି?
ଡରୁଛନ୍ତି କି ଛୁଆ? ହଁ, ଡରୁଛନ୍ତି ଛୁଆ।
ଆମ ଛୁଆ ଡରିବ ନା।
ଝିଅମାନଙ୍କୁ ଦେଖି ଅନ୍ତବାବୁ କହିଲେଣି ସମସ୍ତେ ଏଠି ଦାରା ସିଂ।
ଦାରା ସିଂ ସିଏ, ସମସ୍ତେ ଏଠି ଦାରା ସିଂ।
ଏଇଟା ଠିକ କଥା ସାର୍, ସମସ୍ତେ ଏଠି ଦାରା ସିଂ ହେବା ନିହାତି ଜରୁରୀ।
ହଁ, ପଚାର କ'ଣ?
ଦାରା ସିଂ ହେଲେ ତ ନିର୍ବାଚନରେ ଆମର ଜିତାପଟା ସିଓର, ଆଉ କ'ଣ
ଦାରା ସିଂ ସିଏ, ସମସ୍ତେ ଏଠି ଦାରା ସିଂ। ତାହେଲେ ତାଙ୍କ ଫଟୋ ଉଠା, ଟିଭିରେ ଦେଖାହବ। ତିନି ଜଣ ଠିଆ ହବ।
ଆମର ବି ସିଓର ବ୍ରେକ୍ ନେବାଟା। ହସ କଥା ପଟେଇଛନ୍ତି ନା ଦେଇନାହାନ୍ତି, ଯିଏ ବି ହୁଅନ୍ତୁ, ଯାହା ହଉ। ଚିଣ୍ଟୁ ଆଉ ପିଣ୍ଟୁ ଦି ଜଣ ଆଜ୍ଞା ପରମ ବାହାପିଆ ଡହରା ତ। ପିଣ୍ଟୁ କହିଲା ମୋ ମାମୁଁ ଘର ପିଣ୍ଡା, ଆଲୋ ମୋ ବୋଉ କମି ଲମ୍ବା କିରେ, ମୋ ଅଜା ଚାଲି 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 ଏ ମୁଣ୍ଡରୁ ସେ ମୁଣ୍ଡ ଯାଉ ଯାଉ ବୁଢ଼ା ହେଇଯାଇଛନ୍ତି। ଚିଣ୍ଟୁ କହିଲା ହା ତୁ କ'ଣ କହୁଛୁ, ମୋ ମାମୁଁ ଘର ଆଙ୍କୁଡ଼ି ଦେଖିଛୁ ହେଇରେ ଏତେ ଲମ୍ବା, ମୋ ଅଜା ଅମାବାସ୍ୟାରେ ଜହ୍ନକୁ ଟାଣି ଆଣନ୍ତି ବା ଘର ଦୁଆରେ ଯାଏଁ। ପିଣ୍ଟୁ ରାଗିଗଲା, କହିଲା କ'ଣ ଡହରା ଭଳିଆ କାହିଁ କଥାବାର୍ତ୍ତା କରୁଛୁ ହଇରେ, ତ ଅଜାଙ୍କର ଯଦି ଏଡ଼େ ବଡ଼ ଆଙ୍କୁଡ଼ି ଥିଲା କୋଉଠି ରଖୁଥିଲେ? ଚିଣ୍ଟୁ କହିଲା କୋଉଠି ରଖୁଥିଲେ, ସେଇଟା ତ ମାମୁଁ ଘର ପିଣ୍ଡାରେ ରହୁଥିଲା। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସ୍ପିଡ୍ ଫ୍ୟୁଜ୍ ଥୋଡ଼ା ହଟକେ, ମାନେ ଟିକେ ଅଲଗା ପ୍ରକାରର, ମାନେ ସିରିୟସ୍ ଫିରିୟସ୍ କିଛି ନାହିଁ, ମଜାଟା। ହଁ, କୋଉଠୁ ଷ୍ଟାର୍ଟ କରିବା ମଜା? ଆଲମ୍ବୋ ଇଏ କୋଉ ଅଜଣା ଜନ୍ତୁ ବୋଧେ ମେଣ୍ଢାକୁ ଛାଡ଼ିକି ଛେଳିକି ଆଟାକ୍ କଲାଣି, ଛେଳି ବେକରେ ଓହଳିଛି, ଖାଇଦବ ନା କ'ଣ? ବନ୍ଧୁ ଇଏ କୋଉ ଅଜଣା ଜନ୍ତୁ ନୁହେଁ, ଇଏ ଆମର ଅତି ଜଣାଶୁଣା ମାଙ୍କଡ଼ ମହାରାଜ। ଇଏ ଛେଳି ଖାଇବାକୁ ନୁହଁ, ଛେଳିକୁ କିଲିବିଲି କରିବାକୁ ଆଇଛି। ଦୃଶ୍ୟ ଦେଖନ୍ତୁ, ଛେଳି ମା ସାଙ୍ଗରେ ଭୟ ଲାଗିଲା, ଏବେ ଛେଳି ଛୁଆର ଦାନ୍ତ ଧରି ଘୋଷାଡ଼ିଲାଣି। ଅବଶ୍ୟ ଏ ମାଙ୍କଡ଼ର କାମ ମାଙ୍କଡ଼ାମି କରିବ, ଆପଣ ଛାନିଆ ହେଲେ କ'ଣ ହବ? ଏଇଠି ଅଟକନ୍ତୁ, ଇଏ କୁକୁର ଛୁଆକୁ ଦେଖନ୍ତୁ, ଇଏ ବି ବିଚାରା କଙ୍କଡ଼ାଟାକୁ କିଲିବିଲି କରୁଛି, ଗୋଡ଼ ଲଗେଇ କେମିତି କଙ୍କଡ଼ାଟାକୁ ଗୋଡ଼ାଗୋଡ଼ି କରୁଛି ଦେଖୁନାହାନ୍ତି। ଆରେ ବାବୁ ଖାଇବୁ ଯଦି ଖା, କିଲିବିଲି କିଆଁ କରୁଛୁ? ଯେମିତି କରିବୁ ସେମିତି ପାଇବୁ। ପାଇଲା, କି ଅବସ୍ଥା।
କଙ୍କଡ଼ାଟା ଠିକ୍ କୁକୁର ଛୁଆର ଜିଭକୁ ଖାପେ ଦେଇଛି। ନାଇଁ ନାଇଁ, ଛିଡ଼ିଯିବ ପଛେ ଛାଡ଼ିବନି। ବିଚରା କୁକୁର ଛୁଆର ଅବସ୍ଥା ଦେଖନ୍ତୁ। ହଁ, ଗମାତ କରୁ କରୁ ଖେଳଟା ଉଲ୍ଟି ପଇଲା। କନ୍ଦଉତଲ, ଏବେ କାନ୍ଦିବ, ଆମେ କ'ଣ କରିବୁ? ଦେବରାଜ ପାଣିଗ୍ରାହୀ ପାଟନାଗଡ଼ ବଲାଙ୍ଗୀରରୁ ଦେଇଛନ୍ତି। ଆମେ ଯେଉଁ ଦୃଶ୍ୟ ଦେଖେଇଥିଲୁ ସ୍ପିଡ୍ ଫ୍ୟୁଜ୍ରେ ରାସ୍ତାକଡ଼ରେ ନିଶାଗ୍ରସ୍ତ ହୋଇପଡ଼ିଥିବା ମଣିଷକୁ, ମଦୁଆମାନଙ୍କୁ କୁକୁର ସ୍ପର୍ଶ କରିବା, ଶୁଙ୍ଘିବା, ଚାଟିବାର ଦୃଶ୍ୟ ସ୍ୱାସ୍ଥ୍ୟ ପାଇଁ ପ୍ରକୃତରେ ହାନିକାରକ। ତା ଛଡ଼ା କୁକୁର ଚାଟିବା ଶୁଙ୍ଘିବା ଫଳରେ କୁକୁରମାନଙ୍କଠୁ ରୋଗ ସଂକ୍ରମଣ ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ପାରିବ ନାହିଁ। ଆମେ ତ ଉଲ୍ଟା କଥା କହୁଛୁ ଆଜ୍ଞା, ସେ କୁକୁରମାନଙ୍କ ପ୍ରତି ଦୟା କରନ୍ତୁ ଆପଣମାନେ, ଯେଉଁମାନେ ମଦୁଆଙ୍କ ସଂସ୍ପର୍ଶରେ ଆସି ତାଙ୍କୁ ରୋଗ ହେବାର ସମ୍ଭାବନା ଅଛି। ନାଇଁ ନାଇଁ, ଏଇଟା ଜୋକ୍ ନୁହେଁ, କେବଳ ପ୍ରାଣୀମାନଙ୍କ ପାଇଁ ବି ତ ଆମର ଭାବିବାର କଥା। ମଦୁଆମାନେ ତ, ଆମେ ତ ମଣିଷମାନେ, ଆମର କୁଆଡ଼େ ବିଚାର ବୁଦ୍ଧି ସମ୍ପନ୍ନତା ଅଛି ପା। ଆମେ ଯଦି ଭାବିବାନି ଆଉ କୁକୁର କାହିଁ ଭାବିବ? ଯିଏ ଚଟ ଚିଠି ଚାଲୁ। ଜୟ ଜଗନ୍ନାଥ। ଠିକଣା କହିବା ପୂର୍ବରୁ ପୁଣି ଥରେ ସେଇ କଥା ମନେ ପକାଇଦେବୁ। ଆସନ୍ତା 21 ତାରିଖ ଶୁକ୍ରବାର ନ୍ୟୁଜ୍ ଫ୍ୟୁଜ୍ ଆରମ୍ଭ ହେବ ଲାଞ୍ଚ ହଟା ଅଭିଯାନ ବନ୍ଧୁ। ତେଣୁ ଆଉ ଡେରି କରିବେ ନାହିଁ। ଆପଣଙ୍କ ପାଖରେ ଯଦି ଲାଞ୍ଚ ଦିଆ ନିଆର ଭିଜୁଆଲ ଅଛି, ତୁରନ୍ତ ଆମ ପାଖକୁ ପଠାନ୍ତୁ, ଅଭିଯାନରେ ସାମିଲ ହୁଅନ୍ତୁ। ଜୟ ଜଗନ୍ନାଥ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse.